ଆମର ପରିଚାଳନା କର୍ତ୍ତା ଚନ୍ଦ୍ରଶେଖର ହୋତା, ମୋର ପ୍ରିୟ କବି ପ୍ରମୋଦ ମହାନ୍ତି ଏବଂ ଛାତ୍ର ପ୍ରତିମ କବି ଶତ୍ରୁଘ୍ନ ପାଣ୍ଡବ ଏବଂ ଆପଣମାନେ ବିଦ୍ୱାନମାନେ ଯେଉଁମାନେ ଏଠି ଉପବିଷ୍ଟ, ଖାଇବାର ଆକର୍ଷଣ ସତ୍ତ୍ୱେ, ଖାଦ୍ୟର ସମୟ ସତ୍ତ୍ୱେ ଆପଣମାନେ ଏଠି ଉପବିଷ୍ଟ, ମୁଁ ସେମାନଙ୍କ ପାଇଁ ମଧ୍ୟ ବହୁ କିଛି ସମ୍ମାନ ମନ ଭିତରେ ପୋଷଣ କରିଛି। କାରଣ ହେଉଛି ଯେ ହୁଏତ ଏ ସେସନଟା ଡେରି ହେଇପାରିଥାନ୍ତା। ପେନ୍ଇନ୍ର ଯେ ଅଛନ୍ତି ଶୁଭ୍ରାଂଶୁ, ବହୁ ପିଲାକାଳରୁ ମୁଁ ତାଙ୍କୁ ଲକ୍ଷ୍ୟ କରିଛି। ସେ ଅତି ଉଜ୍ଜଳ ଏବଂ ଉନ୍ନତ ଚିନ୍ତାଧାରାର ଅଧିକାରୀ। ଆଉ ସେ ମଧ୍ୟ ଏଇ ଯେଉଁ ଭାରତୀୟ କବିତା ଉତ୍ସବଟି କରିଛନ୍ତି ତା ଅନନ୍ୟ। ଏବଂ ସେ ବିଷୟରେ ମୋର କବି ବନ୍ଧୁ ହରପ୍ରସାଦ ଦାସ ଯାହା କହିଲେ ଯେ ଈର୍ଷା ହିଂସା ରହିବ ନାହିଁ, ସେ ମଧ୍ୟ ଗୋଟିଏ ଖୁବ୍ ବଡ଼ କଥା। ମଣିଷ ତାକୁ ଆଚରିପାରେ ନପାରେ ସେ ଅଲଗା କଥା, କିନ୍ତୁ ଏଇଭଳି ଗୋଟିଏ ଧାରଣା ମନ ଭିତରେ ପୋଷଣ କରିବା ମଧ୍ୟ କିଛି ସହଜ କଥା ନୁହେଁ। ଆଜି ଯଦିଓ ମୁଁ ରହସ୍ୟବାଦ ଉପରେ କିଛି ବିଶେଷ କହିବା ପାଇଁ ଚାହୁଁଥିଲି, କିନ୍ତୁ ମୋର ଗୋଟେ ଅତିଶୟ ଗୁରୁତର କାମ ଅନେକ ଗୁଡ଼ିଏ ଡେରି ହେଇଗଲାଣି, ବିଳମ୍ବ ହେଇଗଲାଣି। ଶୁଭ୍ରାଂଶୁ ନ ଛାଡ଼ିବାରୁ ମୁଁ ବାଧ୍ୟ ହେଇକି ରହିବାକୁ ପଡ଼ିଲା ଏବଂ ପ୍ରକୃତରେ ଆପଣମାନଙ୍କୁ ଛାଡ଼ି, ଆସର ଛାଡ଼ି ଯିବାକୁ ମୋର ଇଚ୍ଛା ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଉନାହିଁ। ଦେଖନ୍ତୁ, ଆମେ ଜାଣିଛେ ଆମ ମଧ୍ୟଯୁଗୀୟ ସାହିତ୍ୟ ପୁରାପୁରି ରହସ୍ୟବାଦୀ ଚେତନାରେ ଭରପୁର। ଓଲଟ ବୃକ୍ଷ ବସିଛି ଲୋଟଣୀ ପାରା। ତାପରେ ଆପଣ ଦେଖିବେ ଭୀମ ଭୋଇ, ପାଦ ପାଣି ନାହିଁ ଏ ଶୂନ୍ୟ ଦେଇ ଅଛ ଉଭା ହୋଇ ଉଦୟ ହୋଇ, ଏଇସବୁ ରହିଛି। ତାପରେ ମଧ୍ୟ ଆମେ କହିପାରିବା beauty unconscious itself is life. ପୁଣି ଯାହା କିଛିଟା ଚନ୍ଦ୍ରଶେଖର ବାବୁ କହିଲେ, ଦିଶୁଛି ପୁଣି ନାହିଁ, ଅଛି କିନ୍ତୁ ଦିଶୁନାହିଁ, ଏ ମଧ୍ୟ ରହସ୍ୟ। ଏବଂ ରହସ୍ୟ କବିତାରେ ମିଥ୍ ଆଉ ଚିତ୍ରକଳ୍ପ ମଧ୍ୟ ରହସ୍ୟକୁ ଆଣିପାରେ। ସେସବୁ ବହୁତ ବିସ୍ତୃତ ଆଲୋଚନା କରାଯାଇପାରେ ସେ ବିଷୟରେ। ପ୍ରତ୍ୟେକ କଳାର ମାଧ୍ୟମ ଯେ ରହସ୍ୟ ମାଧ୍ୟମରେ ବିଶେଷ ଭାବରେ ତାହା ଉଜ୍ଜୀବିତ ହେଇପାରେ। ଆଉ ମଧ୍ୟ ଦେଖନ୍ତୁ, ଅନେକ ବଡ଼ ବଡ଼ କବି କହିଛନ୍ତି ଯେ ଅନଭିବ୍ୟକ୍ତ କବିତା ଶୂନ୍ୟରେ ଥାଏ। ଯେତେବେଳେ କବିର ହୃଦୟ ପରିତୃପ୍ତ ହୁଏ ଏବଂ ସେଥିପାଇଁ ସେ ଉପଯୁକ୍ତ ହୁଏ, ସେତେବେଳେ ସେ ଅନଭିବ୍ୟକ୍ତ କବିତା ଶୂନ୍ୟରୁ ଓହ୍ଲେଇ ଆସେ। ଆଉ ଭୀମ ଭୋଇଙ୍କ କବିତାରେ ରହିଛି, ପାଦ ପାଣି ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ। ତମର ହାତ ନାହିଁ, ପାଦ ନାହିଁ, କିନ୍ତୁ ତୁମେ ଶୂନ୍ୟରେ ଉଦୟ ହେଇଛ। ସେ ଆଉ ଗୋଟେ କଥା ପୁଣି କହୁଛନ୍ତି, ଶୁଣନ୍ତୁ, ଛୋଟିଆ କଥାଟିଏ। ମୋତେ ଯେହେତୁ ମୁଁ ସମୟ ଦେଇପାରିବି ନାହିଁ ଏବଂ ଆପଣମାନଙ୍କର ମଧ୍ୟ ସେସନ୍ ବହୁତ ଡେରି ହେଲାଣି, ଅଧିବେଶନ ଗୁଡ଼ାକ, ସେଇଥିରେ ଭୀମ ଭୋଇଙ୍କର କହୁଛନ୍ତି ଯେ ଅନୁମାନ ଚିତ୍ତେ ଭେଦ ଚାଲନ୍ତି ଶୂନ୍ୟ ଶବଦ। ତୁମେ ଅନୁମାନ କରି ହୃଦୟରେ ଗ୍ରହଣ କର ଯେ ଶୂନ୍ୟ ଶବ୍ଦ ଚାଲି ଚାଲି ଯାଉଛନ୍ତି। ଶବ୍ଦ ଶୂନ୍ୟ, ଶବ୍ଦ ଆଦୌ ନାହିଁ, ବା ଶବ୍ଦ ଅଛି ଯାହା ଜ୍ଞାତ ହେଇପାରୁନାହିଁ। ସେଇଭଳି ଶୂନ୍ୟ ଶବ୍ଦ ନିଜେ ପୁଣି ଚାଲି ଚାଲିକି ଯାଉଛି, ଚାଲନ୍ତି ଶୂନ୍ୟ ଶବ୍ଦ। ତେଣୁ ରହସ୍ୟବାଦୀ ଚେତନା କବିତାରେ, ବିଶେଷ କରି ଆଧୁନିକ କବିତାରେ ଆମେ କହିବା ଯେ ରହସ୍ୟ ଖାଲି ମଧ୍ୟଯୁଗରେ ଥିଲା, ପ୍ରାଚୀନ ଯୁଗରେ ମଧ୍ୟ କିଛିଟା ଥିଲା, କିନ୍ତୁ ସେଇ କଥା ମଧ୍ୟ ନୁହେଁ। ଆଧୁନିକ ଯୁଗରେ ମଧ୍ୟ ଆଧୁନିକ କବିତାମାନଙ୍କ ମଧ୍ୟରେ ରାଶି ରାଶି ରହସ୍ୟ ରହିଛି, ଯାହାକୁ ବିଦ୍ୱାନ ମାନେ ଏକାଠି ବସି ଆଲୋଚନା କରିବା ସମ୍ଭବ ହେଇପାରିବ। ମୁଁ ଯେହେତୁ ଆଜି ପ୍ରକୃତରେ ଗୋଟିଏ କଥାରେ ଅତ୍ୟନ୍ତ ବିଳମ୍ବ କରିଛି, କାରଣ ଆମର ସମୟ ଲମ୍ବି ଚାଲିଗଲା, ମୋର ଗୋଟେ ଅତି ଜରୁରୀ କାମ ଥିଲା। ଶୁଭ୍ରାଂଶୁଙ୍କ ଆଗ୍ରହରେ ମୁଁ ନିଜେ ମଧ୍ୟ ଚାଲି ଆସିଲି। ସେଇଥିପାଇଁ ମୁଁ ଆପଣମାନଙ୍କର ଏ ଆଲୋଚନାକୁ ଖୁବ୍ ମାନେ ଗଭୀରତା ସହିତ ବା ଦୀର୍ଘତା ସହିତ ନେବି ନାହିଁ। ଦୀର୍ଘତା କରିବା ମଧ୍ୟ, ଦୀର୍ଘ କରିବା ମଧ୍ୟ ବର୍ତ୍ତମାନ ଅନ୍ୟାୟ, ଯେହେତୁ ଆମେମାନେ ଯେତିକି ସମୟ ପାଇଁ ଆସିଥିଲେ ବହୁତ ସମୟ ରହିସାରିଲେଣି ଏବଂ ଏତେ ପରିଶ୍ରମ ଆମର କଲେଣି ଯେ ଶୁଭ୍ରାଂଶୁ, ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଉଛି ଯେ ଏଡ଼େ ଟିକେ ପିଲା ସେ ଏତେ ବଡ଼ ଆୟୋଜନ କରି କିଭଳି ଭାବରେ ତାକୁ ସମ୍ଭାଳି ପାରିଲେ। ତେବେ ମୁଁ ଯେହେତୁ କବିତା ଲେଖେ, ଗୋଟିଏ ଛୋଟିଆ କବିତା ପଢ଼ିବି, ଯାହାର ଅନ୍ତର୍ନିହିତ ଅର୍ଥ ହରପ୍ରସାଦ ବାବୁଙ୍କ ଏଇ କବିତା ର ସେସନର ମନେକର ତାର ପରିପୂରକ ହେବ। ଦେଖନ୍ତୁ, ମହୁ ଠୋପାକ, ଆମେ ପରସ୍ପର ସହିତ ଆତ୍ମୀୟ ହେବା। ମହୁ ଠୋପାକ। ନବନାରୀ ତୁମ ଛାତି ତଳେ କଅଁଳ ମେଣ୍ଢା ଲୋମ ପରି ଗୁମ୍ଫିତ ସେ ଜାଗା ଗୁଡ଼ାକରେ ମହୁ ଟିକକ ପୂରି ରହିଛି। ଅଥଚ ହୃଦୟହୀନ ପାଷଣ୍ଡ ମଣିଷର ଅହଙ୍କାର ତାକୁ ଶୋଷି ନେବାରେ ଧୁରନ୍ଧର। କିନ୍ତୁ ମନେ ରଖ, ଯାହାକୁ ତୁମେ ଭଲ ପାଅ ସେ ମହୁ ଠୋପାକ ପହଞ୍ଚିଯିବ ତା ଓଠ ପାଖରେ। କିନ୍ତୁ ମନେ ରଖ, ଯାହାକୁ ତୁମେ ଭଲ ପାଅ ସେ ମହୁ ଠୋପାକ ପହଞ୍ଚିଯିବ ତା ଓଠ ପାଖରେ। ଏ ମଧ୍ୟ ଗୋଟେ ରହସ୍ୟ। ଅନ୍ତରାତ୍ମାର ଗୋଟେ ଶକ୍ତି ଅଛି ଅପରାଜେୟ। ଦର୍ପ, ଈର୍ଷା, ସ୍ୱାର୍ଥପରତା ହାରିଯିବ ସେଇଠି। ଲୁହ ପୋଛି ପକାଅ। କୌଣସି ନିଷ୍କରୁଣତା ମଣିଷକୁ ବଞ୍ଚାଇ ପାରିବନି କେବେ। ଛଟପଟ ହୋଇ ମରିଯିବ ସେ ନିଷ୍ଠୁରତା। ବଞ୍ଚି ରହିବ, ସଞ୍ଚିତ ରହିବ ତୁମର କୋମଳ ସ୍ନେହ, ବଞ୍ଚାଇ ରଖିବ ଏ ପୃଥିବୀ। ସେତେବେଳକୁ ତୁମ ପାଖରେ ଥିବି ମୁଁ। ଏ ନବନାରୀ ହୁଏତ ମୋ ଠାରୁ ମାନେ ବର୍ତ୍ତମାନ ସେ ବିଂଶ ବର୍ଷିଆ ହେଇଥିବ କି ନାହିଁ, ମୁଁ ତାକୁ କହୁଛି, ସେତେବେଳକୁ ତୁମ ପାଖରେ ଥିବି ମୁଁ। ସେ ମହୁ ଠୋପାକର କିନ୍ନରା, ମୁଁ ତାକୁ ବାଣ୍ଟି ଦେବି ସଚରାଚର, ବିଶ୍ୱାସ କର। ବିଦ୍ୱଜନ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଆଲୋଚକ ବୃନ୍ଦ, ଚନ୍ଦ୍ରଶେଖର ବାବୁ, ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ଯେ ମୁଁ ଆଉ କିଛି ସମୟ, ଯେତିକି ସମୟ ଦେବା କଥା ତା ଦେଇପାରୁନାହିଁ। ସେଥିପାଇଁ ମୋତେ ସେମାନେ ଅବଶ୍ୟ କ୍ଷମା କରିବେ, କାରଣ ମୁଁ ସବୁକିଛି ପତ୍ରିକା ବହିପତ୍ର ଯାହା ପାଏ ପଢ଼େ ଏବଂ ପ୍ରାୟ ଅନେକଙ୍କୁ ଏବଂ ସେମାନଙ୍କର କାବ୍ୟ ଚେତନାକୁ ଖୁବ୍ ଭଲ ଭାବରେ ଚିହ୍ନି ପାରିଛି। ନମସ୍କାର।